ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଜି ହେଉଛି 31st, ମାନେ ଡିସେମ୍ବରର ଲାଷ୍ଟ। ଆଉ ଆଜିର ଭିଡ଼ିଓଟା ବି ହେଉଛି ଇଞ୍ଜେକ୍ସନ୍ ଭିଡ଼ିଓ, ଯେଉଁଟାକି ଆପଣମାନେ କମେଣ୍ଟ କରିଥିଲେ। ଆଉ କହିଦେଉଛି, ଇଞ୍ଜେକ୍ସନ୍ ଯେଉଁଟାକି ମୁଁ IM ଲଗାଉଥିଲି, ମାନେ ଇଣ୍ଟ୍ରାମସ୍କୁଲାର ଯେଉଁଟା ମୁଁ ଲଗାଉଥିଲି, ସେଇ ଇଞ୍ଜେକ୍ସନ୍ଟା ଆଜି ମୁଁ IV ଦେବି, ସେଇଟା ବି ଫାର୍ଷ୍ଟ ଟାଇମ୍। ଆଉ ଫାର୍ଷ୍ଟ ଟାଇମ୍ ଦେଲା ପରେ ରିଆକ୍ସନ୍ କ'ଣ ଆସୁଛି, କ'ଣ ଫିଲ୍ ହେଉଛି, ଏକ୍ସଟ୍ରା କିଛି ତାଙ୍କର ସାଇଡ଼୍ ଇଫେକ୍ଟ ହେଉଛି କି, ସେଇଟା ବି ମୁଁ ଆଜି ସେୟାର କରିବି। ବାସ୍ ମୁଁ ଟ୍ରାଏ କରିଛି। ଆପଣମାନେ ତ ବହୁତ ସାରା କମେଣ୍ଟ କରୁଛନ୍ତି, ଇଞ୍ଜେକ୍ସନ୍ ଭିଡ଼ିଓ ଅପଲୋଡ଼ କରନ୍ତୁ, ଇଞ୍ଜେକ୍ସନ୍ ଭିଡ଼ିଓ ଅପଲୋଡ଼ କରନ୍ତୁ। ଆଉ ମୁଁ କହିଦେଉଛି, ମୁଁ ନିଜେ ନେଇକି ବି ଇଞ୍ଜେକ୍ସନ୍ ମୁଁ ଅପଲୋଡ଼ କରିବି, ସେଥିପାଇଁ ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି। ବାସ୍ ଟିକେ ଡିସେମ୍ବର ଲାଷ୍ଟ ଆଉ ନୂଆ ବର୍ଷ ଟିକେ ଅଛି, ତ ସେଇଥିପାଇଁ ଇଞ୍ଜେକ୍ସନ୍ ନେଇକି ମୁଁ ଏବେ ଭିଡ଼ିଓ ଅପଲୋଡ଼ କରିପାରିବିନି। ବାସ୍ ନ୍ୟୁ ଇୟର୍ ପରେ ପରେ ମୁଁ ଇଞ୍ଜେକ୍ସନ୍ ନେଇକି, ମୁଁ ନିଜେ ନେଇକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ହଁ, ଆଜିର ଭିଡ଼ିଓରେ ମୁଁ କହିଦେଉଛି, ଯେଉଁଟାକି ମୁଁ ଇଞ୍ଜେକ୍ସନ୍ ଭିଡ଼ିଓ ଏବେ ମୁଁ ଆଗକୁ ଆଗକୁ ଦେଖେଇଦେବି, ଆପଣମାନେ ଜାଣିପାରିବେ। ସେଇଟା ହେଉଛି କ'ଣ କହିଲି ନା, ଯେଉଁଟାକି ମୋ ହଜବେଣ୍ଡ ନେଉଥିଲେ ବଟକ୍ସରେ, ସେଇଟା ମୁଁ ଆଜି ତାଙ୍କୁ IV ଦେଇଛି, ଯେଉଁଟାକି ଫାର୍ଷ୍ଟ ଟାଇମ୍। ଆଉ ସେଇ ଇଞ୍ଜେକ୍ସନ୍ରେ ଲେଖା ବି ହେଇଛି, ଆପଣମାନେ IV ବି ଦେଇପାରିବେ, IM ବି ଦେଇପାରିବେ। ତ ଅସୁବିଧା କ'ଣ ହେଲା ନା, ସେଇଟା ବି ମୁଁ ହଜବେଣ୍ଡଙ୍କ ପାଖରୁ ମୁଁ ଆପଣଙ୍କୁ ଶୁଣେଇଦେବି କି ପ୍ରୋବ୍ଲେମଟା କ'ଣ ହେଲା। ତ ପ୍ରୋବ୍ଲେମଟା ଏଇଆ ହେଲା କି ସିଏ ଯେଉଁଠି ମାନେ IM ନେଉଥିଲେ ନା ବଟକ୍ସରେ, ତ ସେଇ ଇଞ୍ଜେକ୍ସନ୍ଟା ଯେଉଁ ଜାଗାରେ ଦିଆ ହେଉଥିଲା, ଡେଲି ଡେଲି ଦିଆ ହେଉଥିଲା ନା, ତ ସେଇ ଜାଗାଟା କ'ଣ କହିଲେ ସବୁବେଳେ ଦେଇ ଦେଇ ଗୋଟେ ଜମାଟ ବାନ୍ଧିଗଲାଣି, ଯାହାଫଳରେ କି ସେଇଟା ଇଞ୍ଜେକ୍ସନ୍ଟା ସେଇ ଜାଗାରେ ପାସ୍ ହେଉନି, ଠିକ୍ ଅଛି ନା? ସେଇ ପ୍ରୋବ୍ଲେମ୍ ଯୋଗୁଁ ତ ମୋତେ କହିଲେ କି IM ଦେଇ ଦେଇ ତ ଇଞ୍ଜେକ୍ସନ୍ ତ ଫାଷ୍ଟ ପ୍ରୋବ୍ଲେମ୍ ହେଉଛି ଇଞ୍ଜେକ୍ସନ୍ ପାସ୍ ହେଉନି, ଯେତିକି ଜୋରରେ ଯିବା କଥା, ଯେତିକି ପାସ୍ ହେବା କଥା ସେତିକି ପାସ୍ ହେଉନି, ସିରିଞ୍ଜ ଟାଇଟ୍ ହେଇଯାଉଛି। ତାପରେ ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି, ମସଲରେ ନେଇ ନେଇ ଯେତିକି ତାଙ୍କୁ ଫରକ ପଡ଼ିବା କଥା, ମାନେ ଯେଉଁ ପ୍ରୋବ୍ଲେମ୍ ଯୋଗୁଁ ସେ ଇଞ୍ଜେକ୍ସନ୍ଟା ନେଉଛନ୍ତି, ସେ ପ୍ରୋବ୍ଲେମ୍ର କିଛି କମୁନି, ମାନେ ଏତିକି ଅସୁବିଧା ହେଲା। ତାପରେ ଅସୁବିଧା ହେଲା କ'ଣ କି IVରେ ନେଲା ପରେ କହୁଛନ୍ତି ଟିକେ ବହୁତ ଭଲ ଲାଗୁଛି ବୋଲି। ତ ସେଇଟା ମୁଁ ଆଜି ସେୟାର କରିବି, ତ ଚାଲନ୍ତୁ ଦେଖିନେବା। ତ ଏଇଟା ହେଉଛି ସେଇ ଇଞ୍ଜେକ୍ସନ୍ ଯେଉଁଟାକି ମୁଁ IV ଦେବାକୁ ଯାଉଛି। ଆକ୍ଚୁଆଲି ଏଇଟା ହେଉଛି ସେ IM ନେଉଥିଲେ, ମାନେ ଇଣ୍ଟ୍ରାମସ୍କୁଲାରରେ ସିଏ ନେଉଥିଲେ, ମାନେ ବଟକ୍ସରେ ନେଉଥିଲେ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆଜି, ଯେମିତିକି ମୁଁ ପୂର୍ବରୁ ବି କହିଲି, ଏଇ ଇଞ୍ଜେକ୍ସନ୍ଟା ମୁଁ ଦେବି IVରେ। ଆଉ ଏଇଠି ପୁରା କ୍ଲିଅରଲି ଲେଖା ହେଇଛି IV ଅର୍ IM, ମାନେ ଇଣ୍ଟ୍ରାଭେନସ୍ ଆଉ ଇଣ୍ଟ୍ରାମସ୍କୁଲାରରେ ଆପଣ ଦେଇପାରିବେ। ତ ମୁଁ ଆଜି ଇଣ୍ଟ୍ରାଭେନସ୍ରେ ଦେବି ଫାର୍ଷ୍ଟ ଟାଇମ୍, କ'ଣ ରିଆକ୍ସନ୍ କରୁଛି ସେଇଟା କି କ'ଣ ତା'ର ସାଇଡ଼୍ ଇଫେକ୍ଟ ହେଉଛି ସେଇଟା ବି ଦେଖେଇବି। ତ ଇଞ୍ଜେକ୍ସନ୍ଟା କ'ଣ ନେଉଛନ୍ତି ସେଇଟା ବି ଆପଣମାନେ ଦେଖିକି ଜାଣିସାରିଥିବେ। ତ ଏଇଟା ହେଉଛି ସେଇ ଇଞ୍ଜେକ୍ସନ୍। ଆକ୍ଚୁଆଲି ଏଇଟା ମୁଁ ମସଲରେ ଦେଉଥିଲି। ଆଉ ମସଲରେ ଡେଲି ଦେବା ଫଳରେ କ'ଣ ନା, ସେଇ ଯେଉଁ ଜାଗାରେ ସେ ନେଉଥିଲେ, ମାନେ ବଟକ୍ସରେ ନେଉଥିଲେ ନା, ସେଇ ଏରିଆ ପୁରା ଜମାଟ ବାନ୍ଧି ଯାଇଛି। ସବୁବେଳେ ଗୋଟେ ଇଞ୍ଜେକ୍ସନ୍ ନେଲା ପରେ ସେ ଜାଗା ତ ଜମାଟ ବାନ୍ଧିଯିବ। ଏଇଠି ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଦେଖାଯାଉଛି ନା ନାହିଁ ମୁଁ କହିପାରିବିନି। ଦେଖନ୍ତୁ ଭଲ ଭାବରେ, IV ଅର୍ IM ଲେଖା ହେଇଛି, ଦେଖନ୍ତୁ। ତ
ହେ ଭଗବାନ, ପାପ ଜନ୍ମରୁ ମୁକ୍ତି ଦିଅ ପ୍ରଭୁ। ହେ ଜଗନ୍ନାଥ ପରମ ବ୍ରହ୍ମ। ସ୍ଲୋ ଦିଅ, ସ୍ଲୋ ଦିଅ।
ସ୍ଲୋ ହେଇ ଦିଆହେଉଛି।
ହେ ଜଗନ୍ନାଥ।
ବାବା, ମୁହଁଟା ଟିକେ ଦେଖେଇଲୁ, ଦେଖା ମୁହଁଟା ଟିକେ। ତ ଭଲ ନା।
ହେ ନୀଳମଣି ନୀଳ ଠାକୁର,
ରରେ
ମାଟି ଥଣ୍ଡାରେ ପ୍ଲସ୍
ରରେ ରରେ, କିଛି କରନି, ପାଟି କରନି।
ମଣିଷ ଜନ୍ମଟା କେତେ ଯେ କଦର୍ଯ୍ୟ। ହେ ଭଗବାନ। କି ପାପା ଦେଖିଲୁ, ଇଞ୍ଜେକ୍ସନ ଦିଆହଉଛି।
ତ ଦେଖିଲେ ତ ଆପଣମାନେ କେଉଁ ପ୍ରକାର ରିଆକ୍ସନ୍ ଦେଉଛନ୍ତି, ମାନେ ଏତେ ଓଭର ରିଆକ୍ଟ କରୁଛନ୍ତି ଯେମିତି ମୁଁ ସିରିଞ୍ଜ ତ ନୁହଁ, ଗୋଟେ ଶାବଳ ଦେଉଛି ଭେନ୍ରେ। ଏତେ ଓଭର ଆକ୍ଟିଂ କ'ଣ ଗୋଟା କରିବ ମଣିଷ, ଭଗବାନ। ଦେଖୁଥିବେ ତ ଆପଣ, ଆଉ କ'ଣ କହିବି।
ହେ ଜଗନ୍ନାଥ, ହେ ନୀଳାମ୍ବର, ହେ ଦେବ ଦେବ ମହାଦେବ, ହେ ଜଗନ୍ନାଥ ପରମ ବ୍ରହ୍ମ।
ଦେଖା, ଇଆଡ଼େ ଦେଖା, ଇଆଡ଼େ ଦେଖା।
ତା ମା ପୁଅକୁ ହସ ଲାଗୁଛି ନା ନାଇଁ କି?
ହସ କ'ଣ ଲାଗୁଛି? ତମେ ତ ନିଜେ କହୁଛ ମୁଁ ଇଞ୍ଜେକ୍ସନ୍ ନ ନେଲେ ରହିପାରୁନି ବୋଲି,
ଆଉ କଣ?
କାଟିଦେଲି।
ଆଉ ହସ କ'ଣ ଲାଗୁଛି?
IV ନେଲେ କ'ଣ ଲାଗୁଛି ଏଇଟା?
IV ନେଲେ ଅଧିକା।
IM ଇଞ୍ଜେକ୍ସନଟା ଯେଉଁଟା ମସଲରେ ନେଉଥିଲ, IV ଦେଲେ କ'ଣ ଲାଗୁଛି?
IM ନେଲେ ତାର ୱାର୍କିଂଟା ଟିକେ 40% କାମ କରେ।
ହଁ, ଆଉ ଏକ୍ସଟ୍ରା କିଛି ଲାଗୁଛି ତୁମକୁ?
ଆଁ।
କାମ କରୁଛି, ଭଲ କାମ କରୁଛି ଯେ, ଏକ୍ସଟ୍ରା କିଛି ଲାଗୁଛି କି ଆଉ?
ଭଲ କାମ। ଏକ୍ସଟ୍ରା ଟିକେ ନୌସିଆ ହେବ।
ନୌସିଆ ମାନେ?
ଅଧିକା ବାନ୍ତି ଆସିବ, ହେବନି, ନସିଆ ହେବ।
ହଁ,
ଆଉ କ'ଣ ସେଇଟା କହୁଛନ୍ତି, ଆଉ କ'ଣ କହୁଛନ୍ତି, ମୁଣ୍ଡ ବୁଲେଇ ହେବ ଟିକେ।
ମୁଣ୍ଡ ବୁଲଉଛି?
ଲାଗିବ ଟିକେ 5 ମିନିଟ୍ ପାଇଁ।
ତାପରେ ଭଲ ଲାଗୁଛି?
ତାପରେ ଫ୍ରି ଲାଗିବ।
ଏଇଟା ଯେତିକି ମସଲରେ କାମ କରୁଥିଲା, IV ଦେଲେ କେତିକି ଲାଗୁଛି, ସେତିକି ନା ଅଧିକା?
90% କାମ କରିବ।
ଖାଲି ନୌସିଆ ଟିକେ ଲାଗୁଛି?
ହଁ, ସେ ଟିକେ ଲାଗିବ, ଲେକିନ୍ ପୁରା ନାଇଟ୍ ପାସ୍ ହେଇଯିବ ଏଇଟା ଆରାମରେ।
ଓହୋ, ମସଲ ଅପେକ୍ଷା ଆଇଭିରେ ଭଲ କାମ ଦେଲା।
IV କାମ ଦେଲା।
ଆଗରୁ ମସଲରେ ତ କାମ ଦେଉଥିଲା?
ମସଲରେ ଆଗା କାମ ଦେଲା, ଏବେ ଆଉ ଦେଉନଥିଲା।
ଏବେ ଆଉ କାମ ଦେଉନି। ମସଲରେ କ'ଣ ପାଇଁ ନେଲନି ଆଉ? କାମ ଦେଲାନି ବୋଲି ନା?
କାମ ଦେଲାନି ବୋଲି ନେଲିନି ତାପରେ।
ହେଲା ହେଇଗଲା ନା କ'ଣ ନା?
ଆବସେସ୍ ହେଇନି।
ଜମାଟ ବାନ୍ଧିଗଲା?
ଜମାଟ ହେଲେ ଫାଟିଲାଣି ମସଲ ସବୁ।
ମସଲ ପେନ୍ ହେଲା?
ହୁଁ।
ହଉ, ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଇଞ୍ଜେକ୍ସନ୍ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ହଁ, ମୁଁ ଆଉଥରେ କହିଦେଉଛି ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ, ତ ମୁଁ ନିହାତି ଇଞ୍ଜେକ୍ସନ୍ ନେଇକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନେ ସେଇଥିପାଇଁ ଜମା ବି ବ୍ୟସ୍ତ ହୁଅନ୍ତୁନି। ମୁଁ ନିହାତି ଇଞ୍ଜେକ୍ସନ୍ ନେବି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ କ'ଣ କହିବି, ବାସ୍ ଏଇଠି ମୁଁ ଭିଡ଼ିଓଟା ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ ସମସ୍ତଙ୍କୁ।